ଯିଏ ନିଜ ପରିବାର ଲୋକଙ୍କ ଅଜାଣତରେ ମୋ ସହ ରାତି ରାତି କଥା ହୁଅନ୍ତି, ଆଜି ସେ ମୋ ସହ କଥା ହେବାକୁ ଆଉ କାହାକୁ ପଚାରୁଛନ୍ତି। ହେଲେ କ'ଣ ପାଇଁ? କି ଭୁଲ ଥିଲା ମୋର? Hello friends, welcome to my channel RK Singh Creation. ଅଭୁଲା ସ୍ମୃତି ପାର୍ଟ 2। ହଁ, ଯଦି ମୋ ଭୁଲ ଥିଲା, ତାହେଲେ ମୁଁ ହସି ହସି ସବୁ କଷ୍ଟ ସହିଯିବି। ଏ ଦୁନିଆ ଆଗରେ କେବେ କହିବିନି ମୋ ପ୍ରେମ ମୋ ଭୁଲ ପାଇଁ ମୋତେ ଏକା କରିଦେଲା। ସତ କୁହ, ତମେ କ'ଣ ଭୁଲ କରିନ? ଯଦି ତମ ଭୁଲ ବେଳେ ତମ ପ୍ରେମ ତମ ସହ ଥିଲା, ତାହେଲେ ମୋ ପାଖରେ ଆଜି କ'ଣ ପାଇଁ ଖାଲି ଏ ରାତିର ଅନ୍ଧାର ଆଉ ଏ ମୋ ଆଖିର ଲୁହ ମୋ ନିଜର? ଜାଣିନି ତମେ କେବେ ମୋ ଛାତିର କଷ୍ଟକୁ ବୁଝିପାରିବ କି ନାହିଁ, ହେଲେ ଆଜି ବି ତମେ ମୋ ହୃଦୟରେ ସେମିତି ରହିଛ ଆଉ ସବୁଦିନ ପାଇଁ ରହିଥିବ। ଆଜି ବି ତମ ସହ କଥା ହେବାକୁ ବହୁତ ଇଚ୍ଛା ହେଉଛି, ହେଲେ କ'ଣ ବା ମୁଁ କରିପାରିବି? ଜାଣିନି ଭଗବାନ ଏ କଷ୍ଟ ମୋତେ ଆଉ କେତେ ଦିନ ପର୍ଯ୍ୟନ୍ତ ଦେବେ, ମୁଁ ଜାଣିନି। ଯଦି ଆଜି ମୁଁ ହାରିଯିବି, ସବୁଦିନ ପାଇଁ ହାରିଯିବି। ତଥାପି ତମ ଖୁସି ପାଇଁ ମୁଁ ହସି ହସି ହାରିବାକୁ ଚାହେଁ ଆଉ ସବୁଦିନ ପାଇଁ ତୁମକୁ ଜିତେଇବାକୁ। ଜାଣିଛ, ନିଜ ଲୋକ ପାଖରେ ହାରିଗଲେ ବହୁତ କଷ୍ଟ ହୁଏ। ମୁଁ ଚାହୁଁନି ସେ କଷ୍ଟ କେବେ ତମେ ପାଅ। ରାତିର ଅନ୍ଧାରରେ କାନ୍ଦିବା ମୁଁ ଶିଖି ସାରିଛି। ଅବଶ୍ୟ ଟିକେ କଷ୍ଟ ହୁଏ, ହେଲେ ବହୁତ ଆନନ୍ଦ ମିଳେ। ତମ କଥା ଭାବି ଭାବି ସକାଳ ହୋଇଗଲାଣି, ହେଲେ ଏ ଆଖିର ଲୁହ କାହିଁକି କେଜାଣି ବନ୍ଦ ହେଉନି। ଚାହିଁଲେ ବି ତୁମକୁ ମୁଁ ଭୁଲି ପାରୁନି। ତମେ କ'ଣ ପାଇଁ ମୋ ମନରେ ଏକ ଅଭୁଲା ସ୍ମୃତି ହୋଇ ରହିଗଲ? ହଉ ଛାଡ଼, ତମେ ଏବେ ଖୁସିରେ ରୁହ।